ନମସ୍କାର, ମୁଁ ଅଭୟ, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଣମାଧ୍ୟମର ପ୍ରତିନିଧିକୁ ନାହିଁ ସୁରକ୍ଷା। ସାମ୍ବାଦିକାଙ୍କୁ ଆକ୍ରମଣ ପ୍ରତିବାଦରେ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିଙ୍କୁ ଦାବିପତ୍ର। କେତେବେଳେ ମାଫିଆ ତ କେତେବେଳେ ବିଧାୟକ ତ ପୁଣି କେତେବେଳେ ଅଫିସରଙ୍କର ମାଡ଼ ମାରିଥିବା ଅଭିଯୋଗ। ବାଲିଆପାଳ, ସୋର, ପୁରୀ ପରେ ଗତକାଲି ପୁଣି ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏହିପରି ଏକ ଅଭାବନୀୟ ଘଟଣା। ଅର୍ଗସର ମହିଳା ସାମ୍ବାଦିକା ସ୍ୱାତି ଜେନା ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ର ନ୍ୟୁଜ୍ କଭରେଜ କରୁଥିବା ସମୟରେ ତାଙ୍କୁ ଆକ୍ରମଣ ସାରା ରାଜ୍ୟରେ ପ୍ରତିବାଦ ହୋଇଥିବା ବେଳେ ସୋରରେ ମଧ୍ୟ ସାମ୍ବାଦିକମାନେ ଏହାକୁ ପ୍ରତିବାଦ ଜଣାଇଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସୋର ଥାନା ଆଇଆଇସିଙ୍କୁ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୋର, ସିମୁଳିଆ, ଖଇରା, ବାହାନଗା ଓ ଔପଦା ଅଞ୍ଚଳର ସାମ୍ବାଦିକମାନେ ଏକ ଦାବିପତ୍ର ଦେଇଛନ୍ତି। ଏଥିସହିତ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ମଧ୍ୟ ଜଣାଇଛନ୍ତି। ସାମ୍ବାଦିକମାନଙ୍କ ଛଡ଼ା ସାଧାରଣ ଲୋକେ ମଧ୍ୟ ଏହିପରି ଏକ ଘଟଣାକୁ ନିନ୍ଦା ପ୍ରକାଶ କରିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ ଟି ଓଡ଼ିଆ ନ୍ୟୁଜ୍।
ଗଣମାଧ୍ୟମରେ ଗଣତନ୍ତ୍ରରେ ଗଣମାଧ୍ୟମକୁ ଆକ୍ରମଣ ହେଉଛି ଆଉ ବିପଦରେ ଗଣତନ୍ତ୍ରରେ ଯେଉଁ ଗଣମାଧ୍ୟମ ବିପଦରେ ଅଛି, ତାର ଏକ ଜ୍ୱଳନ୍ତ ଉଦାହରଣ କାଲି ଦେଖିବାକୁ ମିଳିଛି ଭୁବନେଶ୍ୱରରେ। କାଲି ଯେଉଁଭଳି ଭାବରେ ଅର୍ଗସ୍ ଟିଭିର ସାମ୍ବାଦିକାଙ୍କୁ ଆକ୍ରମଣ ହେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତାଙ୍କୁ ଯେଉଁଭଳି ଭାବରେ ଅଟକ ରଖାଗଲା, ମାଡ଼ ମରାଗଲା, ସେ କାନ୍ଦିଛନ୍ତି। ଏହା ସାମ୍ବାଦିକମାନଙ୍କ ପାଇଁ ଯେ ବିପଦ ଏକଥା ନୁହେଁ, ଏହା ସମଗ୍ର ଗଣତନ୍ତ୍ର ପାଇଁ ବିପଦ, ଏ ସମସ୍ତଙ୍କ ପାଇଁ ବିପଦ। ଏ ପାଇଁ ସାଧାରଣ ଲୋକ ମୁହଁ ଖୋଲିବା ଦରକାର, ସାଧାରଣ ଲୋକ ସାମ୍ନାକୁ ଆସିବା ଦରକାର। ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏ ସମସ୍ତେ ସାମ୍ବାଦିକମାନେ ସାମ୍ବାଦିକତା ବୃତ୍ତିରୁ ନିବୃତ୍ତ ହୋଇ ସରକାରଙ୍କୁ ଚେତାବନୀ ଦେବା ଦରକାର, ନହେଲେ ଏ ଘଟଣା ଥମିବନି। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ।
ଯେ ଗତକାଲି ଯେଉଁ ଆମ ଭୁବନେଶ୍ୱର ଯେଉଁ ମଲ୍ର ଯେଉଁ ଜନୈକ ମହିଳା ସାମ୍ବାଦିକାଙ୍କ ଉପରେ, ଅର୍ଗସ୍ ନ୍ୟୁଜ୍ର ଯେଉଁ ସାମ୍ବାଦିକା ସ୍ୱାତି ମ୍ୟାଡ଼ାମ୍ ଉପରେ ଯେଉଁ ଭଳି ଆକ୍ରମଣ ହେଇଛି, ତା ନିନ୍ଦନୀୟ ଘଟଣା। ତାକୁ ଯେତେ ନିନ୍ଦା କଲେ ବି ଭାଷାରେ ତାହା ଠିକ୍ ପ୍ରକାଶ କରିହେବ ନାହିଁ। ତାଙ୍କୁ ଯେଉଁଭଳି ଭାବରେ ଗୁଇଠା ମାଡ଼ ହେଇଛି, ଯେଉଁଭଳିଆ ମାରଣାତ୍ମକ ଆକ୍ରମଣ କରାହେଇଛି, ଯେଉଁଭଳିଆ କୁବ୍ୟବହାର କରାହେଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ସରକାର ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଯେଉଁ ସତ୍ୟ ଘଟଣା ପ୍ରକାଶ କରିବା ପାଇଁ ଯେଉଁ ସାମ୍ବାଦିକ ଭାଇମାନେ ସମ୍ବାଦ ପତ୍ର ତରଫରୁ ଯେଉଁ ଉଦ୍ୟମ ହେଉଛି, ତାକୁ ଚପେଇ ଦେବା ପାଇଁ ଯେଉଁ ଗୁଣ୍ଡାରାଜ ଚାଲିଛି, ସେଥିପାଇଁ ସାମ୍ବାଦିକ ପ୍ରତି ଗୋଟେ ନୂଆ ଆଇନ ଆସୁ, ଯେଉଁ ଆଇନର ସେମାନେ ସତ୍ୟ ପ୍ରକାଶ କରିପାରିବେ ଏବଂ ସୁରକ୍ଷା ପାଇପାରିବେ, ଏହା ଆମେ ଦାବି କରୁଛୁ।